ଯେବେ ବି ଏଇଭଳି ପ୍ରଶ୍ନ ଆସିବ, ଆମେ କେମିତି ସରଳ ଉପାୟରେ ସମାଧାନ କରିପାରିବା ଆମେ ଦେଖିଦେବା। ଏଇଠି ବେସ୍ ସବୁ ସମାନ ଅଛି, ପାୱାର ମଧ୍ୟ ସମାନ ଅଛି। ଆମେ କ'ଣ କରିବା? ଟୁ ଟୁ the power 20କୁ କମନ୍ ନେଇଯିବା। ନେଲା ପରେ ଆଉ ଟୁ ଟୁ the power 20 ପଳେଇଗଲା ପରେ ଆଉ ରହିଲା କେତେ? 1 ପ୍ଲସ୍ 1 ପ୍ଲସ୍ 1 ରହିଲା। ତାକୁ ଆମେ ତାପରେ କଲେ ଟୁ ଟୁ the power 20 ଗୁଣନ 1, 2, 3, 4 ମିଶାଇ ଦେଲେ ଆମର 4 ଆସିଗଲା, ସମାନ two to the power 20 into ଫୋର୍କୁ ଆମେ two to the power two ଲେଖିପାରିବା। ସମାନେ ବେସ୍ ସମାନ ହେଲେ ଆମେ କ'ଣ କରିବା? ପାୱାର ମିଶିଯାଏ। 20 ପ୍ଲସ୍ 2 ସମାନେ two to the power 22 answer.